କଲମପୁର କେନ୍ଦ୍ର ପ୍ରକଳ୍ପ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ କାଦୁଅ, ବିଡିଓଙ୍କୁ ଦାବିପତ୍ର ଦେଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା କେନ୍ଦ୍ରସ୍ଥଳରେ ଥିବା କେନ୍ଦ୍ର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ କାଦୁଅ ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି କାଦୁଅ ଯୋଗୁଁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଜନସାଧାରଣ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳୁଛି। କେନ୍ଦ୍ରସ୍ଥଳର ଏ ଅବସ୍ଥା ଦେଖି ଯେ କେହି ବି ଜାଣିପାରିବ ଏ ଅଞ୍ଚଳର ବିକାଶ କିପରି ଚାଲିଛି। ଗାଡ଼ି ମଟର ଚଳାଚଳ କଥା ନ କହିବା ଭଲ, ଖାଲି ପାଦରେ ବି ଲୋକେ ଯାତାୟାତ କରିବା ଅସମ୍ଭବ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଜମି ରହିଛି କାଦୁଅ। ଫଳରେ କୁନି କୁନି ଛାତ୍ରଛାତ୍ରୀ କାଦୁଅରେ ପଶି ନିତିଦିନ ବିଦ୍ୟାଳୟକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଦୀର୍ଘ ବର୍ଷ ହେବ ଏ ସମସ୍ୟାରେ ଲୋକେ ସାମ୍ନା କରିଆସୁଛନ୍ତି। ଅନେକ ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ବି ଏହାର ସମାଧାନ ଆଜି ଯାଏଁ ହୋଇପାରୁନି। କୁହାଯାଇଛି ଅଳ୍ପ ଦିନ ଭିତରେ କାମ ହୋଇଯିବ, ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଏନେଇ ଆଜି କଲମପୁର ଅଞ୍ଚଳବାସୀ, ବୁଦ୍ଧିଜୀବୀ ଏବଂ ବିଦ୍ୟାଳୟର ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ମୁଖ୍ୟ ବଜାରରେ ଜମି ରହୁଥିବା କାଦୁଅ ପାଣି ନିଷ୍କାସନର ବ୍ୟବସ୍ଥା କରାଯିବା ସହ କାଦୁଅ ହେଉଥିବା ସ୍ଥାନକୁ ଉନ୍ନତିକରଣ ପାଇଁ ଦାବି କରାଯାଇଛି। ଯଦି ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଏହାର ସୁବ୍ୟବସ୍ଥା କରା ନଯାଏ, ତେବେ ଧାରଣା ଦେବା ସହ ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏହି ସମସ୍ୟାକୁ ଯଥାଶୀଘ୍ର ଅସ୍ଥାୟୀ ଭାବରେ କାର୍ଯ୍ୟ କରି କାଦୁଅ ନ ହେବା ପାଇଁ ବ୍ୟବସ୍ଥା କରାଯିବା ସହ ମଞ୍ଜୁର ହୋଇଥିବା ଅନୁଦାନ ଆସିଲେ ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ଙ୍ଗୀ।
କଲମପୁର ମୁଖ୍ୟ ବଜାରରେ ଯେଉଁ ବର୍ଷା ଦିନିଆ ଯେଉଁ କାଦୁଅ ଉଚଲ କହୁଛନ୍ତି ରାସ୍ତା ଗୁଡ଼ାକ, ତା ପାଇଁ ପ୍ରଶାସନ ସଚେତନ ଅଛି। ତା ପାଇଁ ଆମେ ସବୁଦିନିଆ ଯେମିତି ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ତା ପାଇଁ ବି ଆମେ ଏଷ୍ଟିମେଟ୍ କରି କରି ଆମେ ପଠେଇଛୁ। ତଥାପି ଗତକାଲି ମୁଁ ଯେତେବେଳେ ଦେଖିଲି, ଯେତେବେଳେ ଭିଜିଟ୍ରେ ଯାଉଥିଲି, ଦେଖିଲି ଯେ କାଦୁଅ ହେଇଛି କେଉଁଠି ଆମର ପ୍ରାଇମେରୀ ସ୍କୁଲ ଯେଉଁ ଅଛି ତା ପ୍ରାଙ୍ଗଣରେ ଏବଂ ଯେଉଁ ଆମର ମୁଖ୍ୟ ବଜାରରେ ବସୁଛନ୍ତି ଲୋକମାନେ, କାଦୁଅ ଯୋଗୁଁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ମୁଁ ସରପଞ୍ଚ ସନ୍ଧ୍ୟାରେ ଡାକିଥିଲି ଏବଂ ଡଷ୍ଟ ପକାଇବା ପାଇଁ କୁହାଯାଇଛି। ସେ ବି ଆଜି ଡଷ୍ଟ ପକାଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଆସିଯିବ, ଆମର ଯେ ଇଏ ପ୍ରପୋଜାଲ୍ ଦେଇଛୁ, ସେଇଟା ଯେତେବେଳେ ଆସିଯିବ ସ୍ୟାଙ୍କସନ୍ ହେଇକରି, ନିଶ୍ଚିତ ଭାବରେ ସବୁଦିନିଆ ତା'ର ସମାଧାନ ବାଟ ବାହାରି ପଡ଼ିବ। ଆଉ ଏଇଭଳିଆ ଆଜିକାଲି ଯେମିତି କାଦୁଅ ରହୁଛି ବର୍ଷା ଦିନେ, ସେଇଭଳିଆ କାଦୁଅରେ ଟୋଟାଲି ପେପର ବ୍ଲକ୍ କରାହେଇଯିବ।
ମୋ ନାଁ ସଞ୍ଜୟ କୁମାର ଠାକୁର, ବ୍ରାହ୍ମଣ କେନ୍ଦୁଗୁଡ଼ା, କଲମପୁର ବ୍ଲକ। ଆଜି କଲମପୁର ବ୍ଲକ ଯେନ୍ଟାକି ମେନ୍ ଜାଗା, ମେନ୍ ତାମାନେ ଜଗନ୍ନାଥ ମନ୍ଦିର ସାମ୍ନା ବେଲେ ଅତ୍ୟୁକ୍ତି ହେବ ନାହିଁ, ଇପି ସ୍କୁଲର ସାମ୍ନା ବେଲେ ଅତ୍ୟୁକ୍ତି ହେବ ନାହିଁ। କଲମପୁର ଅଞ୍ଚଳର ସମସ୍ତେ ଆସିକି ଯେନ୍ ଜାଗାରେ ଠିଆ ହେଉଛନ୍, ସେ ଜାଗାରେ କାଦୁଅ ହେଇକରି ଇପି ସ୍କୁଲ ଛୁଆମାନେ ଯେନ୍ ଯାଉଛନ୍, କାଦୁଅ ଚିକଲରେ ପଡ଼ି ଯାଉଛନ୍, ତାଙ୍କର ପ୍ୟାଣ୍ଟ ସାର୍ଟରେ କାଦୁଅ ଲାଗିଯାଉଛି। ଆଜି ଦୁଃଖ ଓ ପରିତାପର ବିଷୟ ଯେ ମେନ୍ ଜାଗାରେ ଆଜି ଗୋଟେ କଂକ୍ରିଟ ରାସ୍ତା କି ପେପର ବ୍ଲକ୍ ହେଇପାରବାର୍ ନାହିଁ। ତେଣୁକରି ଆମେ ଆଜି ବିଡ଼ିଓଙ୍କର ଦ୍ୱାରସ୍ଥ ହେବାକେ ଆଜି ଆମେ ଆସିଛୁ। ଯଦି ନାଇଁ ହେବା ବେଲେ ଆମ ଷ୍ଟ୍ରାଇକ୍ ହେବା, ବହୁତ ଆଗାମୀ ଦିନରେ ଆନ୍ଦୋଳନ ହେବା।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.